ବଣାଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲଠାରେ ମାଓବାଦୀ କ୍ୟାମ୍ପ ଠାବ ନେଇ ଶନିବାର ରାତିରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ କିଛି ମାଓବାଦୀ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ରାତି 11ଟା ସମୟରେ ମହୁଲପଦା ଲୁଙ୍ଗା ଜଙ୍ଗଲର କିଛି ମାଓବାଦୀ ଉକ୍ତ ଗାଁକୁ ଖାଦ୍ୟ ଖାଇବା ପାଇଁ ଆସିଥିବା ବେଳେ ଥାନା ଅଧିକାରୀ ଅଲେଖ ଚନ୍ଦ୍ର ଗଡ଼ତିଆ ବିଶେଷ ସୂତ୍ରରୁ ଖବର ପାଇଥିଲେ। ପୋଲିସ, ଏସ୍ଏଜି ଓ ଡିଭିଏଫ୍ କମ୍ବିଂ ଅପରେସନ କରିଥିଲେ, ଯାହାଫଳରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗତକାଲି ଭୋର 4ଟା ବେଳେ ରାଉରକେଲା ଏସ୍ପି ଉମାଶଙ୍କର ଦାସଙ୍କ ନେତୃତ୍ୱରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଛତ୍ରଭଙ୍ଗ କରି ମାଓବାଦୀମାନେ ଖସି ପଳାଇ ଯାଇଥିବା ବେଳେ ମାଓ ସାମଗ୍ରୀ ଜବତ ସହିତ କିଛି ମାଓବାଦୀ ଗୁରୁତର ଭାବେ ଆହତ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଚଳିତ ମାସ 7 ତାରିଖରେ ଗୋପାଳପୁରଠାରେ ପଞ୍ଚୁଦଣ୍ଡ ଯାତ୍ରା ପାଳିତ ହୋଇଯାଇଛି। ଗୋପାଳପୁର ଅଞ୍ଚଳରେ ଏହିପରି କାର୍ଯ୍ୟକ୍ରମ ଆୟୋଜନ ପ୍ରଥମ ଥର ହେଉଥିବାରୁ ଗୋପାଳପୁର ସମେତ ଏହାର ଆଖପାଖ ଅଞ୍ଚଳବାସୀଙ୍କ ମନରେ ବହୁ ଉଲ୍ଲାସ ଦେଖାଦେଉଥିଲା। ଏହା ସହ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗତ 7 ତାରିଖ ସକାଳ 8ଟାରେ ଗାଁ ମୁଣ୍ଡରେ ପାଞ୍ଚଟି ଦଣ୍ଡ ନାଚ ପାର୍ଟିକୁ ନିମନ୍ତ୍ରଣ ଜଣାଇବା ନିମନ୍ତେ ଭିଡ଼ ଜମିଥିଲା। ପରେ ମଧ୍ୟାହ୍ନ ଧୂଳି ଦଣ୍ଡରେ ଦଣ୍ଡୁଆମାନଙ୍କ ନୃତ୍ୟ ଓ କୌତୁକିଆ ଗୀତରେ ଦର୍ଶକଙ୍କ ମନକୁ ବେଶ ଆକୃଷ୍ଟ କରିଥିଲା। ସନ୍ଧ୍ୟା ସମୟରେ ମେଳନ ପଡ଼ିଆଠାରେ ପାଞ୍ଚଟି ଦଣ୍ଡ ନାଚର ପାର୍ଟିର ଠାକୁରଙ୍କ ମହାମିଳନ ଦର୍ଶନ କରିବା ଲାଗି ବହୁ ଉତ୍କଣ୍ଠାର ସହ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଏହାକୁ ନେଇ ସୁରକ୍ଷା ଦୃଷ୍ଟିରୁ ପଡ଼ିଆଠାରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା। ଏହା ସହ ଗୋପାଳପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାକୁ ନେଇ ଅଞ୍ଚଳରେ ଆଲୋକ ନିମନ୍ତେ ଲାଇଟର ବ୍ୟବସ୍ଥା ସହ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଧରାକୋଟ ରାଜବାଟୀଠାରେ ଓଡ଼ିଶା ପ୍ରଦେଶ ଗଠନର 82ତମ ବର୍ଷପୂର୍ତ୍ତି ଉପଲକ୍ଷେ ବିଜେଡି ପରିବର୍ଦ୍ଧିତ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ଉପସ୍ଥିତ ରହିଥିଲେ। ସାନଖେମୁଣ୍ଡି ବ୍ଲକ ଓ ଧରାକୋଟ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ସାଲହାଣ୍ଡି ଗ୍ରାମରେ ବଜରଙ୍ଗ ଦଳ ଗଠନ ହୋଇଛି। ପ୍ରଥମ ଦିନରେ ଦଳ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନକୁ ଦୃଷ୍ଟିରେ ରଖି ଗ୍ରାମରେ ପିଇବା ପାଣିରେ ନାଳିର ପାଣି ମିଶି ଯାଉଥିବା ନେଇ ନାଳିକୁ ସଫା କରାଯାଇଥିଲା। ରାସ୍ତା କଡ଼ରେ ଥିବା ଆବର୍ଜନାକୁ ସଫା କରାଯିବା ସହ ଘର ଘର ବୁଲି ସ୍ୱଚ୍ଛ ଭାରତ ଅଭିଯାନ ନେଇ ସଚେତନ କରାଯାଇଥିଲା। ପାଣିରେ ଫ୍ଲୋରାଇଡ୍ ଅଧିକ ମାତ୍ରାରେ ରହିବା ଯୋଗୁଁ କିଡନୀ ବିମାରୀରେ 35ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ବର୍ତ୍ତମାନ ମଧ୍ୟ 40ରୁ ଉର୍ଦ୍ଧ୍ୱ ଲୋକେ ଏହି ରୋଗରେ ପୀଡ଼ିତ ଅଛନ୍ତି। ଏହି ସଫେଇକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ବଜରଙ୍ଗ ଦଳ ସହିତ ମିଶି କାର୍ଯ୍ୟ କରିଥିଲେ। ପ୍ରତି 15 ଦିନରେ ଥରେ ଏଭଳି କାର୍ଯ୍ୟ କରାଯିବ ବୋଲି ଦଳର ଅଧ୍ୟକ୍ଷ କହିଥିଲେ। କିଡନୀ ରୋଗର ସମସ୍ୟାକୁ ନେଇ ସରକାର କେବେ ଏ ଦିଗରେ ନଜର ପକାଇବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଭବାନୀପାଟଣା ସ୍ଥିତ ହୋଟେଲ ଭାଗୀରଥୀ ଇନ୍ଠାରେ ଭବାନୀପାଟଣା ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନଲାଇନ ଦ୍ୱାରା ଠକେଇ ହେଉଥିବା ଘଟଣାକୁ ନେଇ ସାଇବର କ୍ରାଇମ କିଭଳି ରୋକାଯାଇପାରିବ, ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିଗତ 2 ମାସ ତଳେ ଭବାନୀପାଟଣା ସହରରେ ରୋଶନଲାଲ ଅଗ୍ରୱାଲ ନାମକ ଜଣେ ଯୁବକ 2 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିଲେ। ଏନେଇ ସେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପରେ କଳାହାଣ୍ଡି ସାଇବର ସେଲ୍ ଏସ୍ଆଇ ସୌମ୍ୟକାନ୍ତ ପଣ୍ଡା ଏହାର ତଦନ୍ତ କରି ପାଖାପାଖି 90% ଟଙ୍କା ଫେରି ପାଇଥିଲେ। ଏହି ଘଟଣା ଦି ସାଇବର ବ୍ଲକ ଇଣ୍ଡିଆ ନାମକ ଏକ ସଂସ୍ଥାର ସହଯୋଗରୁ ସମ୍ଭବ ହୋଇଥିଲା। ବରଗଡ଼ ଜିଲ୍ଲା ଆମ୍ବାଭୋନା କେଦାରନାଥ ପଡ଼ିଆରେ ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ପକ୍ଷରୁ ଆୟୋଜିତ 15ତମ ସୁଦାମ ଓ ସଞ୍ଜୀବ ମେମୋରିଆଲ ସର୍ବଭାରତୀୟ ସ୍ତରୀୟ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଏଲବିସି କ୍ଲବ ଦିଲ୍ଲୀ ଓ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଦଳ 2-0 ସେଟ୍ରେ ଚାମ୍ପିୟନ ହୋଇଥିଲା। 2 ଦିନ ଧରି ଚାଲୁଥିବା ଏହି ପ୍ରତିଯୋଗିତାରେ ମାଲକାନଗିରି, ଛତିଶଗଡ଼, ରାୟପୁର, ଚେନ୍ନାଇ, ବିଜୟୱାଡ଼ା, କିଟ୍ ୟୁନିଭର୍ସିଟି ଭୁବନେଶ୍ୱର, ଏଲବିସି କ୍ଲବ ଦିଲ୍ଲୀ ଓ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ମହିଳା ଦଳ ଭାଗ ନେଇଥିଲେ।
ଉଦଯାପନୀ ଉତ୍ସବରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଏମ୍ପି ପ୍ରଭାସ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଦର୍ଶକଙ୍କ ଭିଡ଼ ଜମିଥିଲା।